ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ, ଲକ୍ଷ୍ମୀକାନ୍ତ ସାର୍ କ୍ଲାସରୁମ୍କୁ ସ୍ୱାଗତ। ମୁଁ ଲକ୍ଷ୍ମୀକାନ୍ତ ସାର୍ ଆଜି ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜି ମୋ ମାଇଣ୍ଡକୁ ଗୋଟେ କଥା ଏମିତି ଆସିଲା କି ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ କି ମ୍ୟାଥମେଟିକ୍ସରେ ବହୁତ ଦୁର୍ବଳ ହେଇଯାଇଛନ୍ତି, ଯେଉଁମାନେ କ୍ଲାସ୍ 9 10ରେ ପଢ଼ୁଛନ୍ତି କି କମ୍ପିଟେଟିଭ୍ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ବେସିକ୍ଟା ବହୁତ ହି ଢିଲା ହେଇଯାଇଛି। ତ ଅତୀତରେ ସେମାନେ ଠକେଇକି ଆସିଛନ୍ତି ବା ଠକେଇକି ଆସିଛନ୍ତି, କୌଣସି କାରଣରୁ ପଢ଼େଇ ପାରିନାହାନ୍ତି। ତ ସେଇଥିଲାଗି ସେମାନେ ବର୍ତ୍ତମାନ ସେଇ ଛୋଟ ଛୋଟ ଜିନିଷ ଗୁଡ଼ା, ଯେଉଁଟାକି କ୍ଲାସ୍ 4, 5, 6, 7, 8, 9ରେ ଯେଉଁ ଜିନିଷ ଗୁଡ଼ା ତାଙ୍କର ବୁଝିବାର ଥିଲା, ସେଇଟା ସେମାନେ ବୁଝିନାହାନ୍ତି। ଆଉ ଯେଉଁ ପିଲାମାନେ ଏବେ କ୍ଲାସ୍ 9 10ରେ ପରୀକ୍ଷା ଦେଉଛନ୍ତି, ତାଙ୍କର ଯେଉଁ ପାଠ ଅଛି, କ୍ଲାସ୍ 10ରେ ଯେଉଁ ପାଠ ଅଛି, ସେମାନେ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ଯଦି ପାଠ ଲେଖା ହେଇଛି, ଯଦି ସେତିକି ଭିତରେ ସେମାନଙ୍କର ଯଦି ନଲେଜ, ବେସିକ୍ ନଲେଜ ଯଦି ନଥିବ, ସେମାନେ କୌଣସି କ୍ୱେଶ୍ଚନ୍ କରିପାରିବେନି। ଏମିତି ବି ବହୁତ ସାରା ପିଲା ଅଛନ୍ତି, ବର୍ତ୍ତମାନ କ୍ଲାସ୍ 9 10ରେ ଅଛନ୍ତି, ଯେଉଁମାନେ କି ଭାବୁଛନ୍ତି, ଡରୁଛନ୍ତି କି ଆମେ ମ୍ୟାଥମେଟିକ୍ସରେ ଫେଲ୍ ହେଇଯିବା। ମୁଁ ମ୍ୟାଥମେଟିକ୍ସରେ ଗୋଟେ ସିରିଜ୍ ନେଇକି ଆସୁଛି, କ୍ଲାସ୍ 10ର ସିରିଜ୍ ନେଇକି ଆସିବି। ତ ତା ପୂର୍ବରୁ ବର୍ତ୍ତମାନ ମୁଁ ଏଇ ଯେଉଁ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ଯେତିକି ପାଠ ଲେଖା ହେଇଛି, ଆ ବାବଦରେ ମୁଁ ଟୋଟାଲ୍ ବେସିକ୍ରୁ ଷ୍ଟାର୍ଟ କରିବି। 10ଟା, ମ୍ୟାକ୍ସିମମ୍ 10ଟା ପାଖାପାଖି କ୍ଲାସ୍ ଲାଗିବ। ଏଇ 10ଟା କ୍ଲାସ୍ରେ 10 ଦିନ ଲାଗିବ ବା 10ଟା କ୍ଲାସ୍ ଲାଗିବ। ଏ 10ଟା କ୍ଲାସ୍ରେ ମୁଁ ଚେଷ୍ଟା କରିବି ଯେତିକି ପାଠ ଲେଖା ହେଇଛି, 3 3 6 1 7ଟା ପାଠକୁ ମୁଁ 10ଟା କ୍ଲାସ୍ରେ କଭର କରିବା ପାଇଁ ଚେଷ୍ଟା କରିବି। ଏ ପାଠ ଗୁଡ଼ିକ ପିଲାମାନେ କ୍ଲାସ୍ 4 ପାଠ, କ୍ଲାସ୍ 4 5ର ପାଠ, କ୍ଲାସ୍ 4, 5, 6, 7, 8, 9 ପର୍ଯ୍ୟନ୍ତ ଯେଉଁ ପାଠ ଗୁଡ଼ା ଅଛି, ତାକୁ ମୁଁ ଟୋଟାଲ୍ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ମୋର ବିଶ୍ୱାସ, ଏତିକି ପାଠ ଜାଣି ସାରିଲା ପରେ ମୁଁ ଭାବୁଛି କ୍ଲାସ୍ 10 ଯେଉଁମାନେ ଭାବୁଛନ୍ତି, ଯେଉଁ ପିଲାମାନେ ଏଥର କ୍ଲାସ୍ 10ରେ ମ୍ୟାଥମେଟିକ୍ସରେ ଫେଲ୍ ହେଇଯାଉଛନ୍ତି, କ୍ଲାସ୍ରେ ସାର୍ କ'ଣ କ୍ଲାସ୍ରେ ବୁଝୁଛନ୍ତି, ଆମେ କିଛି ବୁଝିପାରୁନି, ଆମକୁ ଲାଜ ଲାଗୁଛି, ଆମେ କ'ଣ କେମିତି ଏକ୍ସପ୍ରେସ୍ କରିବା ଆମର କଥାଟାକୁ ପିଲାମାନଙ୍କ ସାମ୍ନାରେ, ଲାଜ ଲାଗୁଛି ଆମକୁ। ତ ସେଇ ଜିନିଷଟା ଲାଜ କରିବାର କିଛି ନାହିଁ। ସିମ୍ପଲି ଆପଣଙ୍କର ମୋବାଇଲ ଖୋଲ, ମୋବାଇଲ ଖୋଲିକି କ'ଣ କର? ଲଗ୍ଇନ୍ କର, ସର୍ଚ୍ଚ କର ଲକ୍ଷ୍ମୀକାନ୍ତ ସାର୍ କ୍ଲାସ୍ ରୁମ୍, ପ୍ଲେ ଲିଷ୍ଟ ଚେକ୍ କର। ପ୍ଲେ ଲିଷ୍ଟରେ ମୁଁ ଦେଇଦେବି ଭିଡ଼ିଓଟା। ବେସିକ୍ ପାଠ ଗୁଡ଼ିକ ପାଖରୁ ଆମେ ଆରମ୍ଭ କରିବା। ପ୍ରଥମେ ପଢ଼ିବା ଗୁଣନୀୟକ ଗୁଣିତକ, ତାପରେ ଲସାଗୁ ଗସାଗୁ, ଭଗ୍ନାଂଶର ଯୋଗ ବିୟୋଗ। ଏଇ ଲସାଗୁ ଗସାଗୁରେ ପଢ଼ିବା ପରେ ସମୟରେ ଆମେ ବୀଜଗଣିତରେ କେମିତି ଆମେ ଲସାଗୁ ଗସାଗୁ ଆମେ ନେବା, ତା ବାବଦରେ ମଧ୍ୟ ପଢ଼ିବା। ସେମାନଙ୍କ ଭିତରେ କେମିତି ଲସାଗୁ ଗସାଗୁ କେମିତି ବାହାର କରାଯିବ, ତା ଟେକ୍ନିକ୍ ମୁଁ ବତେଇବି। ଏତିକି ଜିନିଷ ଜାଣି ସାରିଲା ପରେ ତୁମେ ଯେତେବେଳେ ବଡ଼ ବଡ଼ କାଲକୁଲେସନ୍ ଗୁଡ଼ା କରିବ, ତା ଦ୍ୱାରା ସେଥିରେ ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ହେଉଛି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଏଇ ଜିନିଷଟା ବହୁତ ବେସିକ୍ ଦରକାର। ଏଇଟା ଟୋଟାଲି ଓଡ଼ିଆରେ କ୍ଲାସ୍ ରହିବ, ତା ସହିତ ଇଂଲିଶରେ ମଧ୍ୟ ସବ୍ ହେଡ଼ିଂ କରିକି ମୁଁ ଦେବି, ତା ସହିତ ଆକ୍ୱାଣ୍ଟେଡ଼ ହେବ। ଆକ୍ୱାଣ୍ଟେଡ଼ ହେଇସାରିଲା ପରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ପରେ ଗୋଟେ ଗୋଟେ ପାଠ କମ୍ପ୍ଲିଟ୍ କରି କରିକା ଯିବା। ଠିକ୍ ଅଛି? ତ ଆଜି ଆମେ ଏଇ ଯେଉଁ ପାଠଟା ପଢ଼ିବା ପାଇଁ ଯାଉଛୁ, ଆଜି ଆମେ ଆର କ୍ଲାସ୍ 1, ଡେ 1 ଏବଂ କ୍ଲାସ୍ ମଧ୍ୟ 1। ଆମେ ଆଜି ପଢ଼ିବା କାହା ବିଷୟରେ? ଗୁଣନୀୟକ ଗୁଣିତକ ବିଷୟରେ। ଠିକ୍ ଅଛି? ଦେଖ ପିଲାମାନେ, ମୁଁ ଏଠି ଲେଖୁଛି କ'ଣ? ଗୁଣନୀୟକ ଓ ଗୁଣିତକ। ଠିକ୍ ଅଛି? ବର୍ତ୍ତମାନ ତମେ ଦେଖ, ବର୍ତ୍ତମାନ ତମେ ମାଇଣ୍ଡ ମେଚୁର୍ଡ ବର୍ତ୍ତମାନ ହେଇଗଲାଣି। କ୍ଲାସ୍ 9 10 ପହଞ୍ଚିଲେ ମାନେ ନିଶ୍ଚିତ ମାନେ ଆମ ଭିଡ଼ିଓ ଦେଖୁଛ ନିହାତି। କ୍ଲାସ୍ 9 10ରୁ ଉପରକୁ ପିଲାମାନଙ୍କୁ ଦେଖୁଛ, ଆଉ ଯେଉଁମାନେ ସାନ ସାନ ପିଲାମାନେ ମଧ୍ୟ ଦେଖୁଛ, ତାଙ୍କ ପାଇଁ ମଧ୍ୟ ଇଫେକ୍ଟିଭ ରହିବ। ଯେ ଦେଖ, ଗୁଣନୀୟକ ଗୁଣିତକ ପାଠ ପଢ଼ାରେ ଲେଖା ଉପରେ ଗୁରୁତ୍ୱ ଦିଅନି, ଅକ୍ଷର ଯାହା ହେଉଛି ହଉ, କିନ୍ତୁ ପାଠଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ପିଲାମାନେ, ତମେମାନେ ସମସ୍ତେ ପଣିକିଆ ଶିଖିଥିବ, ଠିକ ନା ନାହିଁ? ଶିଖିଛ ନା ନାହିଁ? ପଣିକିଆ ନିଶ୍ଚୟ ଭାବରେ ଶିଖିଛ। 2 କେ 2, 2 2 4, 4, ନିଶ୍ଚିତ ଭାବରେ ପଣିକିଆ ଶିଖିଛ। ଯାହା ବି ଶିଖିଛ, ତମେ ସେମିତି ଶିଖିଛ ପଣିକିଆ। ବର୍ତ୍ତମାନ ପିଲାମାନେ ଦେଖ, ଗୁଣନୀୟକ ଗୁଣିତକୁ ଯିବା ପୂର୍ବରୁ ପ୍ରଥମେ ମୁଁ କହିବା ପାଇଁ ଚାହିଁବି କାହା ବିଷୟରେ? ଗୁଣନୀୟକ ବିଷୟରେ କହିବା ପାଇଁ ଚାହିଁବି। ତ ଗୁଣନୀୟକ କ'ଣ? ଦେଖ ପିଲାମାନେ, ଯଦି ଗୋଟେ ସଂଖ୍ୟା ମୁଁ ଏଠି 1କୁ ଲେଖୁଛି, 1କୁ ଆମେ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା? ଆଉ ଥରେ କହୁଛି, ଗୁଣନୀୟକ ଲେଖିବା ସମୟରେ ଆମେ ଗୋଟେ ଧ୍ୟାନ ଦେବା ଯେ ଏ 1ଟାକୁ ଆମେ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଦେଖିବା ଆମେ କ'ଣ, କେବଳ 1କୁ 1 ଗୁଣନ 1 ଲେଖିଲେ ହିଁ ଗୁଣଫଳ ପାଇପାରିବା। ତେଣୁ ଆଉ କୌଣସି ସଂଖ୍ୟାକୁ କୌଣସି ସଂଖ୍ୟାରେ ଗୁଣନ କଲେ ମଧ୍ୟ 1 ପାଇପାରିବା ନାହିଁ। ତେବେ 1ର ଗୁଣନୀୟକ କେତେ ହେବ? କେବଳ ଗୋଟେ ହିଁ 1 ହବ। ମନେ ରହିଲା? ସେମିତି ଆମେ ଯଦି 2ର ଲେଖିବା ଗୁଣନୀୟକ, ମୋତେ ବର୍ତ୍ତମାନ କୁହ, 2କୁ ଆମେ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା? ଦେଖ, କେବଳ ଆମେ 1 ଗୁଣନ 2, ଠିକ ନା ନାହିଁ? ଆଉ କୌଣସି ପଣିକାରେ ଅଛି କି? କୌଣସି ପଣିକାରେ ନାହିଁ। ତେଣୁ ଏମାନଙ୍କର ଗୁଣନୀୟକ କେତେ କେତେ ହେବ? 1 ଆଉ 2। ଲେଖିବା ଆମେ କ'ଣ? 1 ଓ 2। ସେଭଳି 3 ଦେଖ, ଗୁଣନୀୟକ କିଏ କିଏ ହେଇପାରିବ? 1 ଗୁଣନ 3, ଆଉ କୌଣସି ପଣିକାରେ ନାହିଁ, ଅର୍ଥାତ୍ 3 କିଆ 3, 3 କିଆ 3 କିମ୍ବା 1 3 3। ତେଣୁ ଦେଖ, ବର୍ତ୍ତମାନ ଏମାନଙ୍କର ମଧ୍ୟ 1 ଆଉ କ'ଣ ଅଛି? 3, ଆଉ କୌଣସି ଗୁଣନୀୟକ ନାହିଁ। ଯଦି ଆମେ ଦେଖିବା 4, 4କୁ ମୁଁ କେମିତି ଦୁଇଟା ସଂଖ୍ୟାର ଗୁଣଫଳରୁ ଲେଖିପାରିବି? ନା 1 ଗୁଣନ 4 ଲେଖିପାରିବି। ଆଉ କ'ଣ ଲେଖିପାରିବି? ନା 2 ଗୁଣନ 2 ଲେଖିପାରିବି। ତେଣୁ ୟାର ଗୁଣନୀୟକଟା କିଏ କିଏ ହେବେ? ନା 1 ହବ, 2 ହବ, 2 2 ସମାନ, ତେଣୁ ଗୋଟେ 2 ଲେଖିବା, ଓ କେତେ ହବ? 4 ହବ। ଠିକ ଅଛି? ସେମିତି 5ର ତମେ ବର୍ତ୍ତମାନ କୁହ କ'ଣ କ'ଣ ହବ? ନା 1 ଗୁଣନ 5, ଆଉ କୌଣସି ପଣିକାରେ ନାହିଁ, ତେଣୁ ୟାର ଗୁଣନ କେତେ କେତେ ହବ? 1 ଓ 5। ସେମିତି 6ର କୁହ ବର୍ତ୍ତମାନ, 1 ଗୁଣନ 6 କରିପାରିବା, 2 ଗୁଣନ 3 କରିପାରିବା। ଆଉ କୌଣସି ପଣିକାରେ 6 ଅଛି କି? ନାହିଁ। ତେଣୁ ୟାର ଗୁଣନୀୟକଟା କେତେ କେତେ ହେବ ନା 1, 2, 3 ଆଉ 6। ଠିକ୍ ଅଛି। ବର୍ତ୍ତମାନ ତମେ ବୁଝିଗଲ କ'ଣ ଗୁଣନୀୟକ ମାନଙ୍କର କନସେପ୍ଟ କ'ଣ ବୁଝିଗଲ, ଠିକ୍ ନା ନାହିଁ? ଦେଖ, ବର୍ତ୍ତମାନ ଗୁଣନୀୟକ ମାନଙ୍କ ଭିତରେ ଦେଖ, ସବୁଠାରୁ ପିଲାମାନେ ଦେଖ, ଏଇ ଯେ ସବୁଠୁ ମାନେ ଗୋଟେ ସଂଖ୍ୟାର ଏ ହେଉଛି କ'ଣ, ସମସ୍ତଙ୍କର ଗୋଟେ ଗୋଟେ ଗୁଣନୀୟକ ଅଛି, ଅଛି ନା ନାହିଁ? ତେଣୁ 1କୁ ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ବୋଲି କୁହାଯାଇଥାଏ। ଏବଂ ଯଦି ପଚରାଯାଏ ସବୁଠୁ ବଡ଼ ଗୁଣନୀୟକଟା କିଏ, ସବୁଠୁ ବଡ଼ ଗୋଟେ ସଂଖ୍ୟା ସବୁଠୁ ବଡ଼ ଗୁଣନୀୟକ କିଏ ନା ତାର ସବୁ ସେଇ ସଂଖ୍ୟା ନିଜେ। ଦେଖ, 3ର ସବୁଠୁ ବଡ଼ ଗୁଣନୀୟକ କେତେ? 3। 4ର ସବୁଠୁ ବଡ଼ ଗୁଣନୀୟକ କେତେ? 4। 5ର ସବୁଠାରୁ ବଡ଼ ଗୁଣନୀୟକ ହେଲା 5। 6ର ସବୁଠାରୁ ବଡ଼ ଗୁଣନୀୟକ ହେଉଛି କେତେ? 6। ଠିକ୍ ଅଛି। ଆଉ କ'ଣ ଆସିବ? ସର୍ଟ ଟାଇପ୍ କ୍ୱେଶ୍ଚନ୍ କ'ଣ ଆସିପାରିବ ଏଠି? ଅର୍ଥାତ୍ ଗୋଟେ ଗୋଟେ ସଂଖ୍ୟାର ଗୁଣନୀୟକ ମାନଙ୍କର ସଂଖ୍ୟା କେତେ, ନିର୍ଦ୍ଦିଷ୍ଟ ବା ଅସଂଖ୍ୟ। ଲକ୍ଷ୍ୟ କଲେ ଦେଖାଯାଏ କ'ଣ, ପ୍ରତ୍ୟେକ ସଂଖ୍ୟାର ଏତିକି 1ର ଗୋଟେ ହିଁ ଗୁଣନୀୟକ, 2ର 2ଟା, 3ର 3ଟା, 4ର 3ଟା, 5ର 2ଟା, 6ର 4ଟା, ଏଇଭଳିଆ ତମେ ମଧ୍ୟ ବ୍ୟବହାର କରିପାରିବ। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଗୁଣନୀୟକ ମାନଙ୍କର ସଂଖ୍ୟା ହେଉଛି ସୀମିତ। ମନେ ରହିଲା, ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଅଛି ଏବଂ ସବୁଠୁ ସାନ ଗୁଣନୀୟକ ହେଉଛି 1 ଏବଂ ସବୁଠୁ ବଡ଼ ଗୁଣନୀୟକ ହେଉଛି କ'ଣ, ସେଇ ସଂଖ୍ୟା ନିଜେ। ଇଏ ଥିଲା କାହାର କନସେପ୍ଟ ନା ଗୁଣନୀୟକ ମାନଙ୍କର କନସେପ୍ଟ। ଯେତେବେଳେ ଆମେ ଗ.ସା.ଗୁ ବାବଦରେ ପଢ଼ିବା, ସେତେବେଳେ ଆମକୁ ଏଠି ଗୁଣନୀୟକ କଥା ଆମେ ଆଲୋଚନା କରିବା। ଯଦି ଆମେ ଆଲୋଚନା କରୁଛେ ଗ.ସା.ଗୁ ବାବଦରେ, ଗୁଣନୀୟକ ବାବଦରେ, ତା ସହିତ ମୁଁ ଟାଲି କରିଦେଉଛି, ମିଶେଇ ଦେଉଛି କାହାକୁ? ଗ.ସା.ଗୁକୁ। ଠିକ୍ ଅଛି। ଦେଖିବା, ବର୍ତ୍ତମାନ ଗ.ସା.ଗୁ ବାବଦରେ ଆଲୋଚନା କରିବା। ଦେଖ ପିଲାମାନେ, ଗ.ସା.ଗୁ ମାନେ ହେଉଛି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ କହିଲି ମୁଁ? ଗ.ସା.ଗୁର ଅର୍ଥ ହେଉଛି କ'ଣ? ମୁଁ ଲେଖୁଛି ଏଠି ଗ.ସା.ଗୁ। ଗରିଷ୍ଠ ମାନେ କ'ଣ? ବଡ଼। ସାଧାରଣ ହେଉଛି ସାଧାରଣ, ଗୁରେ ହେଉଛି କ'ଣ? ଗୁଣନୀୟକ। ଠିକ ଅଛି। ତାହେଲେ ସବୁଠାରୁ ବଡ଼ ହେଇଥିବ, ସାଧାରଣ ହେଇଥିବ। ସାଧାରଣ ମାନେ କ'ଣ? ଆମେ ଯେଉଁ ସଂଖ୍ୟା ମାନଙ୍କର ଗ.ସା.ଗୁ ବାହାର କରିବା ପାଇଁ ଚାହିଁବା, ଉଭୟ କ୍ଷେତ୍ରରେ ସେ ଦୁଇଟା ଥିବେ। ମନେ କରାଯାଉ ମୁଁ ବର୍ତ୍ତମାନ ବାହାର କରିବି 12 ଓ 24ର ଗୁଣନୀୟକ ବାହାର କରିବା, ର ଗ.ସା.ଗୁ ବାହାର କରିବା। କ'ଣ ବାହାର କରିବା? 12 ଓ 24ର ଗ.ସା.ଗୁ। ଠିକ ଅଛି। କେତେ ହେବ? ଠିକ, ଏଇ ପ୍ରଶ୍ନର ସମାଧାନ ଆମେ କେମିତି କରିବା? ଦେଖ, ମୁଁ ପିଲାମାନେ 12କୁ ଯେତେବେଳେ ଲେଖିବି, 12ର ଗୁଣନୀୟକ ଗୁଡ଼ାକ ବର୍ତ୍ତମାନ ଲେଖିବି। କୋଉ କୋଉ ପଣିକାରେ ମୋତେ 12 ଦେଖିବା ପାଇଁ ପଡ଼ିବ? ଆମେ ଜାଣିଛୁ ଗୋଟେ ସଂଖ୍ୟାର ଗୁଣନୀୟକ କେତେ ଅଛି? 1 ନିଶ୍ଚିତ ଭାବରେ ଗୋଟେ ଗୁଣନୀୟକ ହେବ, ଆଉ 12 ସେଇ ସଂଖ୍ୟା ହେବ। ତେଣୁ ଆମେ ଲେଖିଦେବେ ଗୋଟେ କ'ଣ? 1। ଦୁଇକ ପଣିକାର 12 ଅଛି ନା ନାହିଁ? ଅଛି, 212। ତେଣୁ 2 ଲେଖିବା। ତେଣୁ 2 ପାଇଁ କ'ଣ ଲେଖିବା? 6 ବି ଲେଖିବା। 1 ପାଇଁ 12 ଲେଖିଲେ। ତିନିକ ପଣିକାର 12 ଅଛି ନା ନାହିଁ? 3 ଆଉ 4 ଅଛି, ଅଛି ନା ନାହିଁ? ଅଛି। ଆଉ କୌଣସି ଆର ଗୁଣନୀୟକ ହେଇପାରିବ ନାହିଁ। ଦେଖ ପିଲାମାନେ, ଯଦି ତମେ ଦେଖିବ, 1କୁ 2ରେ 12ରେ ଗୁଣନ କଲେ କେତେ ପାଇବ? 12 ପାଇବ। 2କୁ 6ରେ ଗୁଣନ କଲେ କେତେ ପାଇବ? 12 ପାଇବ। 3 ଆଉ 4 ଗୁଣନ କଲେ କେତେ ପାଇବ? 12 ପାଇବ। ତେଣୁ ଏହାର ଗୁଣନୀୟକ ମାନଙ୍କ ସଂଖ୍ୟା ହେଲା ଏତିକି। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା 24ର ଗୁଣନୀୟକ। ସେଇଭଳିଆ ପ୍ରଥମ କଥା ହେଲା କ'ଣ? 1 ଗୋଟେ ହେବ, ତାର ପେୟାର କେତେ ହେବ? 24 ହେବ। ଠିକ। ବର୍ତ୍ତମାନ 2ରେ 24ଟା କଟିବନି? କଟିବ କି ଦେଖ। 2ରେ ଗଲା 12 ଗୁଣ 24, ତାହେଲେ କଟିଲା, 12 ବି ହେଲା, 24 ବି ହେଲା। ତାପରେ 3 ଦେଖ କଟିବ କି ନାହିଁ? 3ରେ କଟିବ, 3 ଅଷ୍ଟା 24। ଠିକ। ତାପରେ 4 କଟିବ କି ନାହିଁ? 4 ଆଉ 6ରେ କଟିବ। ଠିକ ଅଛି, 426। ବର୍ତ୍ତମାନ ବୁଝିପାରିଲ କେମିତି ଗୁଣନୀୟକ ଗୁଡ଼ା ମୁଁ ସବୁ ଲେଖିଦେଲି। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଲେଖିବି କ'ଣ? 12 ଓ 24ର ସାଧାରଣ ଗୁଣନୀୟକ। ତାହେଲେ 12 ଏବଂ 24ର ସାଧାରଣ ଗୁଣନୀୟକ କ'ଣ କ'ଣ? ସାଧାରଣ ଗୁଣନୀୟକ ମାନେ ପିଲାମାନେ ଦେଖ, ଏଇ କ୍ଷେତ୍ରରେ ଯେଉଁ ଗୁଣନୀୟକ ଗୁଡ଼ା ଲେଖା ହେଇଛି, ଏଠି ବି ଥିବ ଆଉ ଏଠି ବି ଥିବ। ଦେଖ, ଏଠି କ'ଣ ଅଛି? 1 ଅଛି, ଠିକ, ଲେଖିଦେଲି। ଏଠି ବି 2 ଅଛି, ଏଠି ବି 2 ଅଛି, ଲେଖିଦେବା 2। ଏଠି ବି 3, ଏଠି ବି 3 ଅଛି, ଲେଖିଦେବା 3। ଏଠି ବି 4, ଏଠି ବି 4 ଅଛି, ଲେଖିଦେବା କେତେ? 4। ଏଠି ବି 6, ଏଠି ବି 6 ଅଛି, ଲେଖିଦେବା 6। ଏଠି ବି 8, ଏଠି 8, ଏଠି 8 ଅଛି କି ନାହିଁ? ତାକୁ ଲେଖାଯିବ ନାହିଁ। ଏଠି ଲେଖା ହେଇଛି 12 ଲେଖା ହେଇଛି, ଏଠି 12 ଲେଖା ହେଇଛି, ତାକୁ ଆମେ ଲେଖିଦେବା। ଆଉ କୌଣସି ସାଧାରଣ ଗୁଣନୀୟକ ଅଛି କି ଏମାନଙ୍କ ଭିତରେ? ନାହିଁ। ତ ଆମକୁ କଥା ହେଉଛି କ'ଣ, ଆମେ ତାହେଲେ ଗ.ସା.ଗୁ କେତେ ହେବ? ଗ.ସା.ଗୁ ମାନେ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଗରିଷ୍ଠ ମାନେ ସବୁଠାରୁ ବଡ଼। ପିଲାମାନେ ଦେଖ, ଗରିଷ୍ଠ ସାଧାରଣ ଗୁଣନୀୟକ, ଏଇ ସାଧାରଣ ଗୁଣନୀୟକ ମାନଙ୍କ ଭିତରେ ସବୁଠୁ ଗରିଷ୍ଠ କିଏ ଅଛି ନା 12 ଅଛି। ତେଣୁ ୟାର ଗ.ସା.ଗୁ କେତେ ହେଇଯିବ ଏଠି ପିଲାମାନେ? ନା ଏଠି ହେଇଯିବ କେତେ? 12। ଏ କନସେପ୍ଟଟା ବୁଝିଗଲ? ତମମାନଙ୍କ ଭିତରେ ଏ ଜିନିଷଟା ଭର୍ତ୍ତି ହେଇକି ଅଛି, ମୁଁ ଖାଲି ଆଉ ଟିକେ ଖାଲି ତାକୁ ଖୋଲି ଦେଉଛି। ତମେ ଜାଣିଛ ଜିନିଷଟା, ଖାଲି ତମକୁ ଆଉ ଟିକେ ମୁଁ ମନେ ପକେଇଦେଲି। ବୁଝିପାରିଲ କେମିତି ହେଲା? ଯଦି ଆକୁ ଆଉ ଗୋଟେ ପ୍ରକାର ଆମେ କରିବା ଭାଗ କ୍ରିୟା ମାଧ୍ୟମରେ, ଦେଖ କେମିତି କରିବା। ବର୍ତ୍ତମାନ ମୁଁ ଆକୁ ଲିଭେଇଦେଲୁ। ତମେ ଯଦି ବୁଝି ନ ପାରୁଛ, ଆକୁ ଆଉ ଥରେ ଦେଖିବ, ପଜ୍ କରିକି ଆକୁ ଦେଖିବ, ନିଜେ କରିବା ପାଇଁ ଚେଷ୍ଟା କରିବ, ପୁଣି ଆଉ ଥରେ ଦେଖିବ, ବୁଝିବା ପର୍ଯ୍ୟନ୍ତ ଦେଖିବ। ହେଲା? ଦେଖ, ସେଇ କ୍ୱେଶ୍ଚନଟାକୁ ମୁଁ ଆଜି ଆଉ ଥରେ କେମିତି କରୁଛି ଦେଖ, ଆଉ ଗୋଟେ ପ୍ରୋସେସରେ। ଏଇ ପ୍ରୋସେସଟା ସବୁଠୁ ବେଶୀ ଇଫେକ୍ଟିଭ ହେବ ତମମାନଙ୍କ ପାଇଁ। ଦେଖ, 12 ଓ 24ର ଗ.ସା.ଗୁ ଲେଖିବା ପାଇଁ ଥିଲେ। ବର୍ତ୍ତମାନ 12 କମା ମୁଁ 24 ଲେଖିଦେଲି। ବର୍ତ୍ତମାନ ମୁଁ କ'ଣ କରିବି? ଦେଖିବି, ଏମିତି ଗୋଟେ ସଂଖ୍ୟା ଏଠି ଲେଖିବି ଯେଉଁ ସଂଖ୍ୟାର କି ଏଟା ବିଭାଜ୍ୟ ହେଉଥିବ, ଏଟା ବି ବିଭାଜ୍ୟ ହେଉଥିବ। ଆକୁ ଜାଣିବା ପାଇଁ ହେଲେ ତୁମକୁ କ୍ଲାସ୍ 6 7 ବହିରେ ଦେଖିବ ବିଭାଜ୍ୟତା ସୂତ୍ର ଅଛି, ସେ ସୂତ୍ରଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ବର୍ତ୍ତମାନ ମୁଁ ଏଠି ଲେଖିବି ପ୍ରଥମ ମୌଳିକ ସଂଖ୍ୟା କେତେ ଲେଖିବି ନା 2 ଲେଖିବି। କାହିଁକି 2 ଲେଖିଲି? 2ରେ ଦେଖ 12 ମଧ୍ୟ ବିଭାଜ୍ୟ ହେବ, 212। ଆକୁ ଯଦି କଟିବା, 12 ଦୁଣେ 24 କଟିଯିବ। ତେଣୁ 212 ଏମିତି ସଂଖ୍ୟା ପକେଇବା, ଦୁଇ କ ପଣିକା ଡାକିବା, 2 6 12। ସେଇଭଳିଆ ଏଠି ଦେଖ, ଆମେ ଦୁଇ କ ପଣିକାର କୋଉ ପଣିକାର 24 ନାହିଁ, ଅଛି କି ନାହିଁ? କିନ୍ତୁ ମୋତେ ଦେଖାଯାଉଛି ଏଠି 24ଟା କଟିଯିବ। ଏକକ ଘରେ 4 ଅଛି ମାନେ ସଂଖ୍ୟାଟା କ'ଣ କରିବ? 2ରେ କଟିବ। 2ରେ କଟିବ କି ନା ଜାଣିବା କେମିତି? ନା ଏକକ ଘରେ କ'ଣ ଥିବ? 0, 2, 4, 6 କିମ୍ବା କ'ଣ ଥିବ? 8 ଥିବ। ଯଦି ଏକକ ଘରେ କୋଉଠି ଥିବ? ଏଇଟା ଏକକ ଘର। ତମେ ଜାଣିଛ 36ରେ ଏକକ ଘର କୋଉଟା? ଶେଷଟା ହେଉଛି ଏକକ ଘରେ। ଯଦି ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଏଠି କ'ଣ ଅଛି? 4 ଅଛି। 4 ଅଛି ମାନେ କ'ଣ ଦ୍ୱାରା? 2 ଦ୍ୱାରା ଏଟା ବିଭାଜ୍ୟ ହବ। ତେଣୁ ଦେଖ, 2 କେ 2। ସେଇଭଳିଆ ମୁଁ ଲେଖିବି କ'ଣ? 2 ଦୁଗୁଣେ 4, କଟିଗଲା। ବର୍ତ୍ତମାନ ଏଟା କ୍ଲିୟର। ବର୍ତ୍ତମାନ ସେକେଣ୍ଡ ଷ୍ଟେପକୁ ଯିବା। ଲକ୍ଷ୍ୟ କର, ଏଠି ପୁଣି 2 ପକେଇ ପାରିବି। 2 ପକେଇଲେ 2 ତିରିକି 6 କଟିଗଲା। ସେମିତି 200କୁ 12 ହେଇଗଲା। ବର୍ତ୍ତମାନ ଦେଖ, ଆଉ କ'ଣ ସଂଖ୍ୟାରେ କଟିବ? 2ରେ କଟିବ କି? ଏଇଟା କଟିଯିବ, କିନ୍ତୁ ଏଇଟା କଟିବନି। 3 କପଣ 2 କପଣିକାରେ 3 ନାହିଁ, ତେଣୁ ଆମେ 2 ପକେଇ ପାରିବା ନାହିଁ। ଆମେ ଏମିତି ସଂଖ୍ୟା ପକେଇବା ଯେମିତି ଯେଉଁ ସଂଖ୍ୟାରେ କି ଏଇ ଦୁଇଟା ସାରା ସଂଖ୍ୟା କ'ଣ କରୁଥିବ? କଟିଥିବା ଦରକାର। ତେଣୁ କେତେ ପକେଇବା ଏଠି? ଆମେ 3 ପକେଇବା। 3 ପକେଇଲେ କେତେ ହେବ? 3 କେ 3, 3 ଦୁଣେ 6 ହେବ। ତେଣୁ ବର୍ତ୍ତମାନ ଆମେ ପାଇଗଲେ କ'ଣ? ସରିଗଲା ଏତିକି କଥା। ଆଉ କୌଣସି ସଂଖ୍ୟାରେ କଟିବ କି? କଟିବନି। 1 ଛଡ଼ା ଆଉ କୌଣସି ସଂଖ୍ୟାରେ କଟିବନି। ତ ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ କଡ଼ରେ ଯେଉଁ ସଂଖ୍ୟା ଗୁଡ଼ା ଆସିଲା, ଏଇମାନଙ୍କର ଗୁଣଫଳଟା ହିଁ କ'ଣ ହେଇଯିବ ନା ଗ.ସା.ଗୁ ହେଇଯିବ। କ'ଣ ହେଇଯିବ? ଗ.ସା.ଗୁ। ଦେଖ ତାହେଲେ 2 ଗୁଣନ 2 ଗୁଣନ 3 କେତେ ହେଲା ଗୁଣଫଳ? କିଏ କରିପାରିବ? 2 ଦୁଗୁଣେ 4, 4 ତିରିକି କେତେ? 12। ବାହାରିଥିଲା ପୂର୍ବରୁ ସେ 12 ନା ନାଇଁ? ଠିକ୍ ବୁଝିପାରିଲ ଏତିକି କଥା? ଏଇଭଳିଆ ଭାବରେ ଆମେ କ'ଣ କରିପାରିବା? ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଚାଲ ଯିବା କାହା ପାଖକୁ? ଗୁଣିତକ ପାଖକୁ ଚାଲ ଯିବା। ଯେତେ ଚେଷ୍ଟା କର, ଯେତେ କମ୍ କ୍ଲାସରେ ସରିବ ତା ପାଇଁ ଆମେ ଯୋଜନା କରିବା। ଯଦି ତାପରେ କୌଣସି ପ୍ରକାର ଡାଉଟ୍ ରହିଯାଉଛି, ପୁଣି ଯଦି ତମେ ମାନେ ମୋତେ କହିବ, କହିଲେ ଆମେ ସେ ବାବଦରେ ପୁଣି ଆଉ ଗୋଟେ କ୍ଲାସ୍ କରିପାରିବା। ଠିକ୍ ଅଛି? ଯେତେ ଶୀଘ୍ର ଆମେ ବେସିକଟା କ୍ଲିୟର ହେବା, ସେତେ ଶୀଘ୍ର ଆମେ କ'ଣ କରିବା? ଏଇ ବର୍ଷର ପାଠଟାକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖାଉଛି କ'ଣ? ଗୁଣିତକ। କ'ଣ? ଗୁଣିତକ। ଗୁଣିତକ ପିଲାମାନେ ଦେଖ କ'ଣ, ଯେତେବେଳେ ଆମେ କୌଣସି ସଂଖ୍ୟାର ଗୋଟେ ଗୁଣିତକ ବାହାର କରିବା ପାଇଁ ଆମକୁ କୁହାଯାଇଥିବ, ସେତେବେଳେ ଆମେ କ'ଣ କରିବା? ମନେକର କୁହାଗଲା ଆମେ 5ର ଗୁଣିତକ ଗୁଡ଼ିକ ଲେଖିବା। ତୁମେମାନେ ପଣିକା ଶିଖିଛ। କେମିତି ପଣିକା ଶିଖିଛ ନା 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25। ଏମିତି ଜାଣିଛ ତମେ ପଣିକା ସବୁ, ଠିକ୍ ନା ନାହିଁ? ଏଇ ପିଲାମାନେ, ଏଇ ଉପର ସଂଖ୍ୟା ଗୁଡ଼ାକୁ ଆମେ ସବୁ କ'ଣ କହିବା ନା ଗୋଟେ ଗୋଟେ ଗୁଣିତକ ବୋଲି କହିବା। କ'ଣ କହିବା? ଗୁଣିତକ। ବହୁତ ସହଜ ଜିନିଷ। କ'ଣ ହେଲା ଏଇଟା? ଉପର ସଂଖ୍ୟା ଗୁଡ଼ାକୁ ଆମେ କ'ଣ କହିବା? ଗୋଟେ ଗୋଟେ ଗୁଣିତକ ବୋଲି କହିବା। ଆଚ୍ଛା, ଗ.ସା.ଗୁରା ଗୋଟେ କଥା ଛାଡ଼ିଦେଲି, ମନେ ରଖିବ ସବୁବେଳେ ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ ସବୁବେଳେ ଏକ ହେବ। ମନେ କରାଯାଉ 3 ଆଉ 4 ଏଇଟା କ୍ରମିକ ସଂଖ୍ୟା। ଏଇ ସଂଖ୍ୟା ଦେଖିଲ, କୌଣସି ସଂଖ୍ୟାରେ ଏମିତି ଗୋଟେ ସଂଖ୍ୟା ଏମିତି ପକେଇବା ଯାହାଦ୍ୱାରା 3 କରୁଥିବ, 4 କରୁଥିବ, ସେମିତି ସଂଖ୍ୟା ଅଛି କି? କେବଳ ଗୋଟେ ସଂଖ୍ୟା ଅଛି, 1 ଅଛି ନା ନାଇଁ? 1 3 3, 1 4 4, ଠିକ୍ ସେଇ କେବଳ ହିଁ ଏକ ସଂଖ୍ୟା ହିଁ ଆସିବ। ତେଣୁ ଦୁଇଟା କ୍ରମିକ ସଂଖ୍ୟା କ୍ରମରେ ଅଛନ୍ତି, 3 ଓ 4 ଅଛନ୍ତି। ଯଦି 3, 4, 5 ହେଇଥାନ୍ତା, ସେଇ ସମାନ କଥା, 3, 4, 5ର ବି ଗୁଣଫଳ କେତେ ହେଇଥାନ୍ତା? ସରି, ଗ.ସା.ଗୁ ସେଇ 1 ହିଁ ହେଇଥାନ୍ତା। ସବୁବେଳେ ମନେ ରଖିବ, କୌଣସି କ୍ରମିକ ସଂଖ୍ୟା ମାନଙ୍କର ଗ.ସା.ଗୁ କେତେ ହେବ? ସବୁବେଳେ 1 ହିଁ ହେବ। ହେଲା, ଦେଖ ବର୍ତ୍ତମାନ ଗୁଣିତକ କଥା ବୁଝ। ତାହେଲେ ଗୋଟେ ପଣିକାର ଯେତେବେଳେ ଆମେ ଲେଖୁଛେ 5 କେ 5, 5 ଦୁଣେ 10, 5 ତିରି 15, 5 ଛଅ 20, 5 ପଞ୍ଚା 25, ଏଇ କ୍ଷେତ୍ରରେ ଏଇ ଉପର ଗୁଡ଼ାକ ଆମେ ସବୁ କ'ଣ କହୁଛେ? ଗୋଟେ ଗୋଟେ ଗୁଣିତକ। ଏଇ ଉପର ଗୁଡ଼ାର ଅର୍ଥ କ'ଣ? ଯେତେବେଳେ 5ରେ ଆମେ କ୍ରମାନ୍ୱୟରେ 1, 2, 3, 4, 5, 6, 7, 8, 9, 10, 11, 100, 500, 1000, 10,000, ଲକ୍ଷେ, 5 ଲକ୍ଷ, 10 ଲକ୍ଷ, ଏଇଭଳି ସଂଖ୍ୟା ଯେତେବେଳେ ଆମେ ଗୁଣନ କରି କରିକା ଯିବା, ଯେଉଁ ଗୁଣଫଳ ଗୁଡ଼ା ମିଳିବ ତାକୁ ଆମେ ଗୋଟେ ଗୋଟେ କ'ଣ କହିବା? ଗୁଣିତକ। ସାର୍, 5ର ଗୋଟେ ଗୁଣିତକ 100 ହେଇପାରିବ କି? ନିଶ୍ଚୟ ହେବ। କେମିତି ହେବ ନା 5ରେ ଯେତେବେଳେ ଆମେ 20କୁ ଗୁଣନ କରୁଛେ କେତେ ହେଉଛି? 100 ହେଉଛି ନା ନାହିଁ? ତାହେଲେ 5ରେ ଯେକୌଣସି ସଂଖ୍ୟା ଗୁଣନ କରିବା ଫଳରେ ଯେଉଁ ଉତ୍ତରଟା ଆସିବ ସେଇ ସଂଖ୍ୟାଟାକୁ ମୂଳ ସଂଖ୍ୟାର ଗୋଟେ ଗୁଣିତକ ବୋଲି କୁହାଯିବ। ସାର୍, 5ରେ ମୁଁ ବର୍ତ୍ତମାନ 1000 ଗୁଣନ କରିକି ଦେଖିବି, 1000 ଗୁଣନ କଲେ ମିଳିଲା ମୋତେ 5000। କ'ଣ 5000ଟା ଗୋଟେ 5ର ଗୁଣିତକ ହେଇପାରିବ? ନିଶ୍ଚୟ ହେଇପାରିବ। 5000 ମଧ୍ୟ 5ର ଗୋଟେ ଗୁଣିତକ ହେଇପାରିବ। ମନେ ଲାଗେ କଥା, ଗୁଣିତକଟା ବହୁତ ସହଜ ଜିନିଷ। ଦେଖ, ତାହେଲେ ଗୋଟେ ସଂଖ୍ୟାର କେତେଟା ଗୁଣିତକ ସମ୍ଭବ ହୋଇପାରିବ ମୋତେ କୁହ? ଯେମିତି ଗୁଣନୀୟକ ମାନଙ୍କର ସଂଖ୍ୟା ନିର୍ଦ୍ଦିଷ୍ଟ ଥିଲା ଏକ ଆଉ ସେଇ ସଂଖ୍ୟା ନିଜେ, ତାଠାରୁ ବଡ଼ ହେଇପାରିବ କୌଣସି କ୍ଷେତ୍ରରେ ଗୁଣନୀୟକ? ହେଇପାରିବ ନାହିଁ, କାରଣ ସବୁଠୁ ବଡ଼ ଗୁଣନୀୟକ ହେଇଥିଲା କିଏ? ସେଇ ସଂଖ୍ୟା ନିଜେ। ସେଇଭଳିଆ ବର୍ତ୍ତମାନ ମୋତେ କୁହ, ଗୁଣିତକମାନଙ୍କର ସଂଖ୍ୟା କେତେ ହେଇପାରିବ? ଏଠି ମୁଁ 1000 ଗୁଣନ କଲି, ଆଉ ଜଣେ 5000 ଗୁଣନ କରିବ, ଆଉ ଜଣେ ଲକ୍ଷେ ଗୁଣନ କରିବ, ଆଉ ଜଣେ କୋଟିଏ ଗୁଣନ କରିବ। ଯେହେତୁ ଗଣନ ସଂଖ୍ୟାମାନଙ୍କର ବି ଶେଷ ନାହିଁ, ସେଇଭଳିଆ ଗୁଣିତକମାନଙ୍କ ମଧ୍ୟ ଶେଷ କେତେ ଅଛି କହିପାରିବା ନାହିଁ। ଆଉ ଗୋଟେ କନସେପ୍ଟ ଦେଖ, ଯେତେବେଳେ ଗୋଟେ ଗୁଣିତକ ଦେଖୁଥିଲେ ସେଠି କ'ଣ ଥିଲା? କ୍ଷୁଦ୍ରତମ ଗୁଣିତକ ଗୁଣନୀୟକ କେତେ ଥିଲା? ଏକ ଥିଲା। ଗୁଣନୀୟକ କ୍ଷେତ୍ରରେ କ୍ଷୁଦ୍ରତମ ଗୁଣନୀୟକ ଥିଲା ଏକ ଥିଲା, କିନ୍ତୁ ଏଠି କ୍ଷୁଦ୍ରତମ ଗୁଣନୀୟକ ଗୁଣିତକ କେତେ? ସେଇ ସଂଖ୍ୟା ନିଜେ। ଏବଂ ସବୁଠୁ ବଡ଼ ଗୁଣିତକ କେତେ କହିହେବ କି? କହିହେବ ନାହିଁ। ବର୍ତ୍ତମାନ ଦେଖିବା ଆମେ କ'ଣ, ଆକୁ ଆଧାର କରିକି ଆମେ କେମିତି ଲସାଗୁ ନିର୍ଣ୍ଣୟ କରିବା ତା ବାବଦରେ ଆମେ ଦେଖିବା। ଠିକ୍ ଅଛି। ଦେଖ ପିଲାମାନେ, ମୁଁ ଡାଇରେକ୍ଟ ଭାଗ କ୍ରିୟା ପ୍ରଣାଳୀଟା ତମକୁ ବତେଇଦେବି, ଲସାଗୁ ଆମେ କେମିତି ନିର୍ଣ୍ଣୟ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ତୁମକୁ କହିବି, ବର୍ତ୍ତମାନ ମୋତେ 36, 48, 96 ଏଇ ତିନିଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଗଲା। ମୁଁ କେମିତି କରିବି? ପ୍ରଥମେ ମୁଁ ଏଠି କ'ଣ କରିବି, ଗୋଟେ ଗାର ଟାଣିଦେବି। ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖିବି ଏମିତି ଏଠି ଗୋଟେ ଏମିତି ସଂଖ୍ୟା ପକେଇବି ଯେଉଁ ସଂଖ୍ୟାରେ କି ଏଇ ଯେଉଁ ତିନିଟା ସଂଖ୍ୟା ଅଛି, ଏଇ ତିନିଟା ସଂଖ୍ୟା ମଧ୍ୟରୁ ଅତି କମରେ ଦୁଇଟା କଟିଥିବା ଦରକାର। ତିନିଟା କଟିଲେ ବି ବହୁତ ବଢ଼ିଆ, ନହେଲେ ଅତି କମରେ କେତେଟା କଟିବା ଦରକାର? ଦୁଇଟା ସଂଖ୍ୟା କଟିବା ଦରକାର। ପିଲାମାନେ, ଆଉ ଟିକେ ପୂର୍ବରୁ ତ ମୁଁ କହିଲି ଦୁଇର ବିଭାଜିତ ସୂତ୍ର, ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ସେ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେବ? ଦୁଇ ଦ୍ୱାରା ବିଭାଜ୍ୟ। ଏଠି ଲକ୍ଷ୍ୟ କର, ପ୍ରତ୍ୟେକ ସଂଖ୍ୟାର ଏକ ଘରେ କେତେ? 6 ଅଛି, ଏଠି ବି 6 ଅଛି, ଏଠି ଅଛି। ତା ଅର୍ଥ ହେଉଛି କ'ଣ? ଏ ସଂଖ୍ୟା ଗୁଡ଼ା ଦୁଇରେ ବିଭାଜ୍ୟ ହେଇଯିବେ। ଯେତେବେଳେ ଏଠି ମୁଁ 2 ପକେଇବି, କେମିତି ବାହାର କରିବି ନା 36, ଦୁଇକ ପଣିକାରେ 36 ଅଛି ନା ନାହିଁ ମୁଁ ଜାଣେନି। ମୁଁ ଯଦି ପଣିକା ଜଣାଥାନ୍ତା, ମୁଁ 18 ଜଣ 36 ଅଛି ବୋଲି କହିପାରିଥାନ୍ତି। ମାନ ମୁଁ ଜାଣି ନାହିଁ। ମୁଁ କେମିତି କରିବି ନା ମୁଁ ଏଇଟା ହରଣ କରି ଦେଖିବି ନା 2 କେ 2। ଠିକ୍ ଅଛି। 3ରୁ ଯେତେବେଳେ 2ଟି ଯିବ, ଏଇଠି ମୁଁ 2 ଲେଖିଦେଲି, 3ରୁ ଯେତେବେଳେ 2 ଯିବ କେତେ ବଢ଼ିଲା? 1 ବଢ଼ିଲା। ଏଇ 1ଟା ମୁଁ ଆ ପାଖରେ ଲେଖିଦେବି, କେତେ ହେଇଗଲା ବର୍ତ୍ତମାନ? 16। ତାହେଲେ 2 ଅଷ୍ଟା କେତେ ହେଇଗଲା? 16। ଆଉ ଥରେ କହୁଛି ଦେଖ, ଯେତେବେଳେ ମୁଁ ଏଇ କ୍ୱେଶ୍ଚନଟା ଜାଣିନାହିଁ କେମିତି କରିବି, 2 କେ 2 ଲେଖିଦେଲା ପରେ ବିୟୋଗ ଫଳ କଲେ କେତେ ପଡ଼ିବ? 1 ପଡ଼ିବ। ସେଇ 1ଟାକୁ ନେଇକି ମୁଁ ଆ ପାଖରେ ଲେଖିଦେବି, କେତେ ହେଇଗଲା ବର୍ତ୍ତମାନ? 16 ହେଇଗଲା। ତେଣୁ 2 ଅଷ୍ଟା 16 ଆସିଗଲା, 2 18 16 16। ଠିକ୍ ଅଛି। ସେଇଭଳିଆ ମୋତେ ବର୍ତ୍ତମାନ କୁହ, ଏଇଠି 2 ଦୁଣେ 4, 2 ଚଉ 8 କଟିଗଲା। ସେମିତି 2 ଚଉ 8, 8 ପଡ଼ିଲା, ବିୟୋଗ କଲେ କେତେ ପଡ଼ିବ? 1। 1ଟାକୁ ଲେଖିଦେବା ଏଇଠି, କେତେ ହେଇଗଲା? 16। 2 ଅଷ୍ଟା 16। ଠିକ୍ ହେଇଗଲା। ବର୍ତ୍ତମାନ ଦେଖ, ପୁଣି 2 ପଡ଼ିବ ନା ପଡ଼ିବନି? ପଡ଼ିବ 2। 2 ନୂଆ 18, 2 କେ 2, 2 ଦୁଣେ 4 ହେଇଗଲା। ସେମିତି 24ରେ କାଟିଲେ କେତେ ହେଲା? 24। 48କୁ କାଟିଲେ 2ରେ 24 ହେବ। ବର୍ତ୍ତମାନ ଲକ୍ଷ୍ୟ କର, 2ରେ କଟିବ ନା କଟିବନି? ଆହୁରି କଟିବ, ଅତି କମରେ 2ଟା କଟିବ। ଏଇଟା 2ରେ କଟିବନି, କିନ୍ତୁ ଇଏ 2 2ରେ କଟିଯିବ। ତେଣୁ 2 ପକେଇବା। ପୁଣି ଯେଉଁ ସଂଖ୍ୟା କଟିବନି ତାକୁ ଯେମିତି ଥିଲା ସେମିତି ଓହ୍ଲେଇଦେବା। ବର୍ତ୍ତମାନ 212, 2 କେ 2, 2 ଦୁଣେ 4। ବର୍ତ୍ତମାନ ଲେଖ, 2ରେ କଟିବ ନା କଟିବନି? ନିଶ୍ଚୟ କଟିବ। ପକେଇବା, ଯେ ସଂଖ୍ୟା କଟିବନି ତାକୁ ଯେମିତି ଅଛି ସେମିତି ଓହ୍ଲେଇଦେବା। 2 3 6, 212। ବର୍ତ୍ତମାନ ଲକ୍ଷ୍ୟ କର, 2ରେ କଟିବ ନା କଟିବନି? ଆଉ ଇଏ କଟିବନି 2ରେ, ଇଏ ବି କଟିବନି 2ରେ, କେବଳ ଗୋଟେ କଟିବ। ମୁଁ କ'ଣ କହିଥିଲି? ଏମିତି ସଂଖ୍ୟା ପକେଇବା ଯେମିତି ଅତି କମରେ 2ଟା କଟିବା ଦରକାର। ଏଇଟା ତ 2ରେ କଟିବନି, ତେଣୁ କେତେ ପକେଇବା? ତାପରେ 3 ପକେଇବା। 3ରେ କଟିଲେ କେତେ ହେବ? 3 ତିରିକି 9, 3 କେ 3, 3 ଦୁଣେ 6। ବର୍ତ୍ତମାନ ଆଉ କଟିବ କି ଦେଖ, 3 2 1 କୌଣସି ସଂଖ୍ୟା କଟିବ କି? କଟିବନି। ତେଣୁ ଆମେ କ'ଣ କରିବା ଏଠି? ଲସାଗୁ କେତେ ଯିବ? ଲସାଗୁ କେତେ ଯିବ? ଲସାଗୁର ଅର୍ଥ ହେଉଛି କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ, ଅର୍ଥାତ୍ ସେମାନଙ୍କର ସବୁଠୁ ସାନ ଗୁଣିତକଟା କେତେ ହେବ? କ'ଣ କରିବା? ଟୋଟାଲକୁ ଗୁଣଫଳ ଆମେ ଲେଖିଦେବା। ବୁଝିପାରିଲ? ଏଠି ଯାହା ଲେଖା ହେଇଛି କ'ଣ ଅଛି? 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 3 ଗୁଣ 3 ଗୁଣନ 1 ଗୁଣନ 2। 1ଟା ନ ଲେଖିଲେ ମଧ୍ୟ ହେବ। ଦେଖ, 2 ଦୁଣେ 4, ଦୁଣେ 8, ଦୁଣେ 16, 16, 1696। ଦେଖ, 16, 16 ତିରି 16 ଗୁଣନ 3 ଗୁଣନ 3 ଗୁଣନ 2, ତାହେଲେ କେତେ ହେଲା? 16 ତିରି 48, 48 ଗୁଣନ 3 ଗୁଣନ 2, 48 ଗୁଣନ 96, 96 ଗୁଣନ 3 ସମାନ 36 18, 8 ନେଲା 1, 9 27 1 28, 288 ହେଉଛି ତମର କ'ଣ ଉତ୍ତର। 8 ନେଲା 1, 9 27 1 28। ବୁଝିପାରିଲ? ତାହେଲେ ଲସାଗୁ କେତେ ହେଲା? 228। ବୁଝିପାରିଲ କେମିତି ହେଲା ପିଲାମାନେ? ଏହିପରି ଭାବରେ ଆମେ ଗୁଣନୀୟକ ଗୁଣିତକୁ ଆଧାର କରିକି ଲସାଗୁ ଗସାଗୁର କନସେପ୍ଟ ଆମକୁ ଆଜି ଗୋଟେ କ୍ଲାସ୍ରେ ଆମେ ଦୁଇଟା ପାଠକୁ କଭର କରିଦେଲେ। ମୋତେ ଲାଗୁଛି ଏଇଠି ବୀଜଗଣିତ, ଘାତାଙ୍କ ଘାତ ରାଶି, ଏଇ ଜିନିଷ ଗୁଡ଼ା ଟିକେ ଯେତେ ଭିତରକୁ ଭିତରକୁ ଆମେ ଯିବା, ପାଠ ଟିକେ ଟିକେ ଟଫ୍ ହେଇକା ଯିବ। ତେଣୁ ମୋର ବିଶ୍ୱାସ, ବର୍ତ୍ତମାନ ବି ସମୟ ଅଛି ପିଲାମାନେ, ଯେଉଁମାନଙ୍କର ବାସ୍ତବରେ ଇଚ୍ଛା ଅଛି ଆମକୁ ଶିଖିବା ପାଇଁ, ସିଧା କ୍ଲାସ୍ 6 7ର ବହି ଆଣ, ଇଂଲିଶ ମିଡ଼ିୟମ୍ ବହି ହଉ, ଓଡ଼ିଆ ମିଡ଼ିୟମ୍ ବହି ହଉ ଆଣ, 6 7ରେ ପାଠ ଗୁଡ଼ା ସମ୍ପୂର୍ଣ୍ଣ 5 4 5ରେ ପାଠ ଗୁଡ଼ା ଅଛି, ଲସାଗୁ ଗସାଗୁ କେମିତି ବାହାର କରାଯିବ, ତାକୁ ଆଣିକି କଲେକ୍ସନ୍ କର। ମୋବାଇଲ ୟୁଜ୍ କରୁଛ, ମୋବାଇଲରେ ଡାଉନଲୋଡ଼ କର। ବିଭିନ୍ନ ପ୍ରକାର ୱେବସାଇଟ୍ରେ ମିଳୁଛି। ଡାଇରେକ୍ଟ ଗୁଗୁଲରେ ଯାଇକି ସର୍ଚ୍ଚ କର ଓଡ଼ିଆ ମିଡ଼ିୟମର କ୍ଲାସ୍ 6ର ମ୍ୟାଥମେଟିକ୍ସ ବହି। ସେ ପାଠ ବହୁତ ସାରା ଏକ୍ଜାମ୍ପଲ୍ ଅଛି। ସେ ଏକ୍ଜାମ୍ପଲ୍ ଗୁଡ଼ା ଆକୁ ଆଧାର କରିକି କର। କରିସାରିଲା ପରେ ନିଶ୍ଚୟ ଅନୁଭବ କରିପାର ତମେ। ତାପରେ ତମେ ଯେ ନିଜ ଭିତରେ ଗୋଟେ କନଫିଡେନ୍ସ ଆସିବ। 10 ଦିନ ମୋତେ ସମୟ ମାତ୍ର ଦିଅ। ଏତେ ଦିନ ସମୟ ନଷ୍ଟ କରିଦେଇଛ, ମାତ୍ର 10 ଦିନ ସମୟ ଦିଅ। 10 ଦିନ, ମ୍ୟାକ୍ସିମମ୍ 10 ଦିନ ସମୟ ଦିଅ। ସେଇ ଭିତରେ ତୁମେମାନେ ଦେଖିବ ଯେ ମ୍ୟାଥମେଟିକ୍ସ ଆମେ କେତେ ସହଜରେ ଆମେ କରିପାରିବା। ଆମ ଭିତରେ ଯେଉଁ ଡରଟା ଅଛି ଯେ ମୁଁ ଫେଲ୍ ହେଇଯିବାର ଡରଟା ଯେଉଁ ଅଛି, ସେଇଟା ଟୋଟାଲି ରହିବନି, ସମ୍ପୂର୍ଣ୍ଣ ଚାଲିଯିବ। ଏଇଟା ମୋର ଗ୍ୟାରେଣ୍ଟି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କଥା ହେଉଛି, ତମେମାନେ ଯେଉଁମାନେ ତ ଦେଖୁଛ ଦେଖୁଛ, ଠିକ୍ ଅଛି, ଆଉ ଯେଉଁମାନେ ଅନୁଭବ କରୁଛ, ଏ ଭିଡ଼ିଓଟା ତୁମ ପାଇଁ ଇଫେକ୍ଟିଭ ଯେମିତି ହେଲା, ଅନ୍ୟମାନଙ୍କ ପାଇଁ ମଧ୍ୟ ଇଫେକ୍ଟିଭ ହେବ। ଆଉ କ'ଣ କର, ସମସ୍ତଙ୍କ ପାଖରେ ସ୍ପ୍ରେଡ୍ କରିଦିଅ, ସେୟାର କର, ଲାଇକ୍ ସବସ୍କ୍ରାଇବ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆ ପରେ ଯେଉଁ ପାଠ ଗୁଡ଼ିକ ଆସିବ, ତମେ ଯେମିତି ତମେ କ'ଣ ପାଇବ, ଦେଖିବାକୁ ପାଇବ। ଠିକ୍ ଅଛି। ହଉ, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।